ଚାରି ବହନୀ ପୁରା ଲଟକି ପଡ଼ିଛନ୍ ବାଦାମରେ ଖାଇବାର ଲାଗି ଏଇଟା। ବଢିଆ।
ମଉସା ମାଉସୀ ଫୁଲ ରୋମାଣ୍ଟିକ ବ୍ୟାଣ୍ଡ।
ଦେଖୁନ୍, ଆଉ ସେଥିର୍ଲାଗି ଜଏଣ୍ଟ ଫ୍ୟାମିଲି ଏନ୍ତା ମଜା ଏକା। ଦେଖୁନ୍, ଏଇଟା ନନ୍ଦମାନଙ୍କର ସେବା କରା ଚାଲିଛେ। ଏ ଲୋକ କହେସନ୍ କି ନି ଭାଉଜ ମାନେ ନନ୍ଦମାନକେ ଖଟାସନ୍ ବୋଲି, ବଟ୍ ଆମେ ଦେଖୁନ୍ ଦୁଲିରେ ଏଇଟା ଏମାନକେ କିନି ବସେଇକିରି ଏଇଟା ଦୁଲଉଛୁ ଆମେ। ଦେଖୁନ୍, ଏଇଟା ଲାଷ୍ଟରେ ଆମ ଜୋଜୋର ୱିଶ ଲାଗି ଭୁଜା ପୁଡ଼ିଆ ସମସ୍ତେ ଖାଉଛୁ, ବାକି କିନି ଜୋଜୋ ଖାଇ ନି ପାରବାର୍ ଜୋଜୋର। ହାଇ କର ସମସ୍ତେ। ଆମେ ଏଇଟା ରାଜେନ୍ଦ୍ର ପାର୍କରେ ସମସ୍ତେ ପୁରା ଟୋଟାଲ ଫ୍ୟାମିଲି ଏନ୍ଜୟ କରୁଛୁ। ସମସ୍ତେ ଏଇଟା ଆମେ ବୁଲିଛୁ। ଆର୍ ଆମର ରାକେଶ ଦେଖୁନ୍ ଫୋନରେ ବିଜି ଅଛନ୍ ସିଆଡ଼େ, ତ ପିଲା ଲୋକ ବିଜି ଥାଉନ୍, ଆମେ ଇଆଡ଼େ ଏନ୍ଜୟ କରୁଛୁ। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍। ଏଇଟା ଦେଖୁନ୍, ଆମର ସାନ ବଡ଼ ସବେ ମୌସୁମୀ ହାଇ କରୁଛନ୍। ପାର୍କ ଛୁଆମାନକେ ବୁଲେଇ ଏନ୍ଜୟ କରିଛୁ। ଆକ୍ଚୁଆଲି ଆମେ ଯାଇଥିଲୁ କି ସ୍ମାର୍ଟ ପାର୍କ। ସ୍ମାର୍ଟ ପାର୍କ ଆଜି ସଣ୍ଡେ ଯେହେତୁ ବନ୍ଦ ହେଇଯାଇଛେ, ତ କାଁ କରମୁ, ଆମେ ଏଇଠି ରାଜେନ୍ଦ୍ର ପାର୍କକେ ପଳେଇ ଆସିଛୁ।
ତାପରେ ଫେର ସାଇନ୍ସ ପାର୍କ ଅଛି।
ସାଇନ୍ସ ପାର୍କ ତ ସ୍ମାର୍ଟ ପାର୍କ କହୁଛନ୍ ମଉସା।
ନାଇଁ,
ବନାବା, ବନାବା।
ଅଲଗା।
ସାଇନ୍ସ ପାର୍କ ଆମର ଲେନ୍ରେ ଅଛି।
ବନାବା।
ଚାଲି ଚାଲିଛି, ସାଇନ୍ସ ପାର୍କ ଚାଲିଛି।
ଦେଖୁନ୍, ଏଇଟା ସିଧା ଏଇଟା ଆଇସ୍କ୍ରିମ୍ ଖାଉଛ ସମସ୍ତେ। ଏଇଟା ନାନୀ ଘିନି ଦେଇଛନ୍, ହେ ଯାହାକେ ଥଣ୍ଡା ହେବା କି ସମସ୍ତଙ୍କୁ।
ଥଣ୍ଡା ହେଲେ।
ଦେଖୁନ୍, ଏଇଟା ଅଲଗା ଅଲଗା, ହେଟା ପୁରା ଏଇଟା ଟିକେ ନି ଜାନୁନ୍ କି ଆପଣ ଟିକେ ତାଙ୍କର ଟିକେ ଏକ୍ସଟ୍ରା ଏକ୍ସଟ୍ରା ଟିକେ ଅଛେ ବେଲେ କିନି। କାଁ କରୁଛ? ନୁରା ଖୁଜା ଚାଲିଛେ। ହେଁ? ଚଲବା, ଏଇଟା ଭାବି ଦେବର ମଜା ଚାଲିଛେ। ଏଇଟା ଆମର ଦୁଇଟା ଭାବି ଗୋଟେ ଦେବର ଅଛନ୍ କିନି, ତ ଆମର ମଜା ଚାଲିଛେ, ଏଇଟା ଏନ୍ଜୟ କରୁଛୁ। ବୁଆ ହୁଏ ତାକୁ ଏ ଲାଜ ହେଇଗଲା ଯେ ରାକେଶ, କାଣା ଦେଖ ମୋର ଭାବିର ବ୍ଲଗ ଟିକେ ଦେଖୁନ୍ କି କାଣା ଟିକେ ଭଲ ହେଲେ।
ମୋର୍ ଭାଉଜ ତାର ବହେନ ଗୁନି ଦେଲେ, ଏଇଟା ଅଲଗା ଅଲଗା ନେଲେନ୍ ମେଲେନ୍ ମାରବାଲେ ପଡୁଛି ଏଇଟା।
ତାର ଯିମା ଆଡ଼େ କେନ୍ ଆଡ଼େ ଖେଲବ। ଆଜି ଏଇଟା ବି ଛିନା ହେଇଛେ ପାର୍କ ନା ବେଶୀ ଲୋକ। ଦେଖୁନ୍, ଏଇଟା ବୁଦ୍ଧଙ୍କର ଗୋଟେ ଷ୍ଟାଚୁଟେ ଅଛି ରାଜେନ୍ଦ୍ର ପାର୍କରେ। ଇନେ କିନି ସମସ୍ତେ ଉପରକେ ଚଢ଼ିକି ଫଟୋ ହଉଥିଲେ, ଫେର ବି ଦେଖୁନ୍ ଜଣେ ଜଣେ ଚଢ଼ି ଯାଉଛନ୍। ତ ହେନେ କିଛି ଲେଖି ଦେଇଛନ୍, ଦୟାକରି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉପରକୁ କେହି ଚଢ଼ନ୍ତୁ ନାହିଁ, ଯେହେତୁ ଏଇଟା ମଇଳା ବି ହେଇଯିବା, ତ ହେଥିଲାଗି ନି ଏକା ଚଢ଼ବାର୍ କଥା। ସବୁ ଜିନିଷକେ ଦେଖିକିରି ସବୁ ଜିନିଷ ସଫାସୁତୁରା କରି କରବା କଥା। କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ କାଁ ହେଲା ଯେ ମଇଳା କର୍ମା ଏଇଟାକେ। ଆଉ ଯୋଉ ଯିମା ସିଆଡ଼େ କାଣା ଟିକେ ଖାଏମା। ଆଇସ୍କ୍ରିମ୍ ବଢ଼ିଆ ଲାଗୁଛେ ଥଣ୍ଡା ପାଗରେ। ଏଇଟା ଦେଖୁନ୍, ବାଦାମ ପାର୍ଟି ଚାଲିଛେ ଏମାନଙ୍କର। ଚାରି ବହନୀ ପୁରା ଲଟକି ପଡ଼ିଛନ୍ ବାଦାମରେ ଖାଇବାର ଲାଗି ଏଇଟା। ଆଉ ସିଆଡ଼େ ଆଇସ୍କ୍ରିମ୍ ଖାଉଛନ୍ ନିନି ବାବୁ, ନାନୀ ଦେଖୁନ୍ ସେଲ୍ଫି ନଉଛନ୍। ଇଆଡ଼େ ଟିକେ ଫୋକସ୍ କରୁନ୍। ମୋର ଝିଅ ଆଉ ମଉସା ଏନ୍ଜୟ କରୁଛନ୍। ଏମାନେ ବି ଦୁଇ ଜଣ ବସିକିନା ଝିଅ ଆଉ ମଉସା ବାଦାମ ଖାଉଛନ୍।
ହଁ, ଏକ ନମ୍ବର।
ଏକ ନମ୍ବର।
ବଢ଼ିଆ, ଏକ ନମ୍ବର।
ବଢ଼ିଆ।
ମଉସା ମାଉସୀ ଫୁଲ ରୋମାଣ୍ଟିକ ବ୍ୟାଣ୍ଡ।
ଦେଖୁନ୍, ଆମର ଫ୍ୟାମିଲି ଆକ୍ଚୁଆଲିରେ ଜଏଣ୍ଟ ଫ୍ୟାମିଲି, ସେଥିଲାଗି ବହୁତ ମସ୍ତି, ସମସ୍ତେ ସମସ୍ତଙ୍କୁ ରିଆଜ ବି କରସନ୍ ଆଉ ବହୁତ ଭଲ ଲାଗ୍ସି। ସେଥିର୍ଲାଗି ଜଏଣ୍ଟ ଫ୍ୟାମିଲି ଏନ୍ତା ମଜା ଏକା।
ବୁଆ ବୁଆ ଗାଲ।
ଏ ବୁଆ, ଯାହା ବି ହଉ, ମୁଇଁ ଦୁଇ ଚାରିଟା ଧରିଥିଲି ହାତେ, ନହେଲେ ସରିଯାଇତା।
ବାଦାମ ପୁରା ଟିକେ ଟିକେ ସରିଗଲା, ସମସ୍ତେ ଯେତେ ଲୋକ ଅଛୁ ଯେ। ତ ଏଇଟା ବାବୁରାମ ଯାଉ ବୁଆ, ମୁଇଁ ଯୁଡ଼େ ଧରିଥିଲି ବୋଲଛନ୍।
ଭାଇ ସୁକା ଝୁକି ନି ଖାଇବା ଦିଅନ।
ବାଦାମ ଖାଇଲ କି ନି?
ଜୁଟ ଦୁଇ ଚାରିଟା ଧରିଥିଲି, ନହେଲେ ତ ସରିଯାଇତା।
ଏଇଟା ବାବୁ ଦୁଇ ଚାରିଟା ଧରିଥିଲା। ମୁଇଁ ଫେର ଦେଲି ଦୁଇ ତିନିଟା। ଦିଅ, ଅଛି ବେଲେ ଦେଇଦିଅ।
ପାଞ୍ଚଟା ହେଇଗଲା, ଦୁଇ ଚାରିଟା ମିଶି ମିଶି।
ଛାଲି ବି ଛାଡ଼ା ଖାଇ ଦଉଛନ୍, ଛାଲି ବି ଛାଡ଼ା ଖାଇ ଦଉଛନ୍।
ଛାଲି ବି ଛାଡ଼ବା।
ଛାଲି ବି ଛାଡ଼ା ଖାଇ ଦଉଛନ୍।
ନାଇଁ, ନାଇଁ, ୟାର ଫେର ଭୁଜା ପୁଡ଼ିଆ ଖାମା।
ହେନ୍ତା କେ ଗୋଟେ ଗୋଟେ କରି ଏଇଟା କିନି ମଉସା ଆଜି ଆମକୁ ଖୁଆଇତେଲ ଯୋଉ ଆମେ ପେଟ ପୁରଲା ଘରେ ଆର୍ କିଛି ନି ଖାଉନା ଆଜି।
ଭୁଜା ପୁଡ଼ିଆ ଖାମା ତାର।
ହଁ।
ଚଢ଼ି ଯାଉଛି କାମ। କେତେ ଚଢ଼ି ଯାଉଛି କହନି।
ଏ ଭାଙ୍ଗସି ରେ ଛୁଏ।
କେ ନା ସବୁ ସେ ସିଢ଼ି ବି ଚଢ଼ି ହେଲାନି।
ଦେଖୁନ୍, ଏଇଟା ନନ୍ଦମାନଙ୍କର ସେବା କରା ଚାଲିଛେ। ଏ ଲୋକ କହେସନ୍ କି ନି ଭାଉଜ ମାନେ ନନ୍ଦମାନକେ ଖଟାସନ୍ ବୋଲି, ବଟ୍ ଆମେ ଦେଖୁନ୍ ଦୁଲିରେ ଏଇଟା ଏମାନକେ କିନି ବସେଇକିରି ଏଇଟା ଦୁଲଉଛୁ ଆମେ ଚାରିପଟକେ। ନାନୀ ଆଡ଼ୁ ଝୁଲଉଛନ୍, ମୁଇଁ ଝୁଲେଇ ସାରିଲିନ। ଆସଲି ମାନେ କାଲକେ କମ୍ପ୍ଲେନ୍ ନି କରିପାରନ୍ ନା ତାଙ୍କର ଶାଶୁ ଘରକେ ଗଲେ ଆମକୁ କାମ କରନ୍ତିଲ ବୋଲି, ଆମେ ଏଇଟା ଝୁଲଉଛୁ ବସେଇକିନା। ଜୋଜୋ, ଜୋରସେ ନାଇଁ ବାବୁ, ବାନ୍ତି କରବା। ଦିଲ ଭିତରକେ ହଁ, ହେଲା।
ଏ ମା, ଚାଟ ନି ରେ ବାପା।
ଡଷ୍ଟବିନ୍ ଗୋଟେ ଆଇସ୍କ୍ରିମ୍ ନେ ସେ।
ନିନିମା କେ ଦେଖ, ଏଟା ଆଇସ୍କ୍ରିମ ବୋଲଛନ୍। ଆଇସ୍କ୍ରିମ ଲଭର କିନି ଏଟା ବୋଲେ ଏଟା ଆଇସ୍କ୍ରିମ ନି ସେ ନିନିମା, ଏଟା ଅସଲିଟା ଗଗଲ, ଏଟା ଡଷ୍ଟବିନ ଏଟା ନେ ଜଗଡ଼ା ପକାସନ୍ ବେଟା। ଚାଲ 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 ଚାଲ।
ଜୋଜୋ ଏନ୍ତା ନି କର।
ବାବୁ ନିନିକେ ଦେଖୁନ୍, ଏନ୍ଜୟ କରୁଛନ୍ ମୋର୍ ଝିଅ ସାଙ୍ଗେ ଆର୍ ମଉସା ସାଙ୍ଗେ ମସ୍ତି କରୁଛନ୍। ଆଜି ଆମେ ପୁରା ଫ୍ରି ହେଇଯାଇଛୁ, ମଉସା ଆଉ ଝିଅ ଅଛନ୍ ଯେ। ମଉସା ଆଉ ଝିଅ ଅଛନ୍ ବେଲେ କିନି ଛୁଆ ମାନକେ କିନି ଏଇଟା ଆରାମସେ ବସେଇଛନ୍ ଆଉ ଆମେ ଆରାମସେ ମସ୍ତି କରୁଛୁ, ବୁଲୁଛୁ ପୁରା। ଦେଖୁନ୍ ଇଆଡ଼େ ମଉସା ନାତି ନାତନ ସାଙ୍ଗେ ଖେଲବାର ମଜା ପାଇଲ ନ?
ଏ ଏକ ନମ୍ବର ମୋ ନାତି ନାତନ ବେଲେ ତ ମୁଇଁ ଏତେ ଖୁସି ହେସି ଯେ କହେନ।
ଏନ୍ତା କେ
ହଁ, ମୋ ନାତି ମାନେ ଏତେ ଭଲ ମତେ ପାଏସନ୍। ଆର୍ ମୋ ନାତେନ ବି ବହୁତ ବଢିଆ ନା ବୋ କେନ୍ତା କହିଦେ ଦାଦା କାନ୍ଦା ହ୍ୟାଲୋ ହ୍ୟାଲୋ।
କହିଦେ, ଲଭ୍ you ଟିକେ କହିଦେ, ଦାଦା କେ ଲଭ୍ you କହିଦିଅ, ଦାଦା କେ ଲଭ୍ you କହିଦିଅ ଟିକେ।
ହଁ, କଲା କଲା ହ୍ୟାଲୋ କଲା ଯେ।
ଯିମା ନା, ଚାଲ ଯାଉ ଯିମା।
ଯୋ ପଲନ କେତେ ବେଲା ଦେଖ ଟାଇମ୍ ଦେଖ ବାକି ଥଣ୍ଡା ନାଇଁ ନେବାର ବୋଲ ତ।
ହେଁ, କାଁ ବୋଲଛ, କାଁ ବୋଲଛ?
ହଁ।
ଭୁଜା ପୁଡ଼ିଆ ଖାଇବ କେଁ? ଯୋ ଭୁଜା ପୁଡ଼ିଆ ନେ ଅଟକିଛନ୍ ତାଲି। ଦେଖୁନ୍, ଖାଇ ସାରିଲନ କେତେ ଜିନିଷ ବି କିନି ଭୁଜା ପୁଡ଼ିଆ ଖାଇଲେ ଯିବେ।
ହେ ନା। ଏ ବାବୁ ଶୁଣ ତ, ହେନା ଗ୍ରୁପ ଫଟୋ ସବେ ହେମା
ଚାଲୁନ୍ ଭୁଜା ପୁଡ଼ିଆ ଖାଇମା।
ହୁଁ ହୁଁ
ଆରାମ ସେ ଆର୍ ଯିମା ସୁରତରେ ହଁ
ଠିକ
ହଁ, ଚାଲ।
ଏନା।
ନିମା ଉଠା ବେଟା।
କା ରାକେଶ?
ଆଉ ନି ତ ଆପଣ ହେମକେ ଯିମା, ଚାଲ ବୁଦ୍ଧ ପାଖେ ଯିମା ଆସ।
ବୁଦ୍ଧ ପାଖେ।
ନାଇଁ, ହେଟା ମନା କରୁଛନ୍ ବେଟା, ଉପର କେ ଆଜି ନି ଚଢୁ। ଏ ବାଜି କିନ୍ଦ୍ରାବେ କିନ୍ଦ୍ରାବେ। ଦେଖୁନ୍, ଏଇଟା ଲାଷ୍ଟରେ ଆମର ଜୋଜୋର ୱିଶ ଲାଗି ଭୁଜା ପୁଡ଼ିଆ ସମସ୍ତେ ଖାଉଛୁ। ବାକି କିନି ଜୋଜୋ ଖାଇ ନି ପାରବାର, ଜୋଜୋର ଭୁଜା ରାଗି ଯାଇଛି ନା ଜୋଜୋ? ନା ରାଗି ଯାଇଛି ନା। ତ ଆମେ ଆମର ଭ୍ଲଗ କେ ଇନେ ରଖନୁ। ଆଜି ଆମର ପାର୍କ କେନ୍ତା ଲାଗଲା, ମସ୍ତି କେନ୍ତା କନୁ, ଆମର ଜଏଣ୍ଟ ଫ୍ୟାମିଲି କେନ୍ତା ଲାଗସି ଆପଣମାନଙ୍କୁ ପ୍ଲିଜ କମେଣ୍ଟ କରିକିନା କହିବେ। Bye bye, good night, bye କରିଦିଅ ସବେ।
ଓକେ।